ନମସ୍କାର, ସ୍ପେଶାଲ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ପ୍ରହସନ ପାଲଟିଛି ରାଜ୍ୟ ସରକାରଙ୍କ ଜାଗା ମିଶନ। ବାହାବା ନେବାରେ ରାଜ୍ୟ ସରକାର ନମ୍ବର ୱାନ୍, ହେଲେ କାର୍ଯ୍ୟକାରୀ ଶୂନ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହର ଅସ୍ଥାୟୀ ବସଷ୍ଟାଣ୍ଡ କଡ଼ରେ 20 ବର୍ଷ ହେଲା ରହିଆସୁଛନ୍ତି 10ଟି ପରିବାର। ଏମାନଙ୍କ ପାଖରେ ଏଠାକାର ରାସନ କାର୍ଡ, ଭୋଟର କାର୍ଡ ଏବଂ ଆଧାର କାର୍ଡ ମଧ୍ୟ ରହିଛି। ହେଲେ ରହିବା ପାଇଁ ଆଜି ପର୍ଯ୍ୟନ୍ତ ଜାଗା ମିଶନ ଯୋଜନାରେ ସ୍ଥାୟୀ ଜାଗାଟିଏ ମିଳିପାରିଲା ନାହିଁ। ଫଳରେ ବର୍ଷ ବର୍ଷ ଧରି ମାଟି କୁଡ଼ିଆ ଘରେ ବିତାଉଛନ୍ତି ଜୀବନ 10ଟି ପରିବାର। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହରରୁ ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ। ରାଜ୍ୟ ସରକାର ବାହାବା ନେବାରେ ଆଗୁଆ, ହେଲେ ବାସ୍ତବରେ କାର୍ଯ୍ୟକାରୀ କମ୍। ପ୍ରହସନ ପାଲଟିଛି ଜାଗା ମିଶନ। ବର୍ଷ ବର୍ଷ ଧରି ଅସ୍ଥାୟୀ ବସଷ୍ଟାଣ୍ଡ କଡ଼ରେ କାଳାତିପାତ କରୁଛନ୍ତି 10 ପରିବାର। ଏ ଦୃଶ୍ୟ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହରର ଅସ୍ଥାୟୀ ବସଷ୍ଟାଣ୍ଡ କଡ଼ର। ଆଉ ଏଠାରେ ଆଜିକୁ 25 ବର୍ଷ ହେବ ଦୁର୍ବିସହ ରହି ଆସୁଛନ୍ତି 10 ପରିବାର। ସମସ୍ତଙ୍କ ଘର ମାଟି କୁଡ଼ିଆ, ଭଙ୍ଗା ଘର। ଏମାନେ ବାହାର ରାଜ୍ୟରୁ ଆସି ଦୀର୍ଘ ବର୍ଷ ହେବ ରହିଲେଣି। ରାସ୍ତା କଡ଼ର ଅଦରକାରୀ ସାମଗ୍ରୀ ସଂଗ୍ରହ କରି ତାକୁ ବିକ୍ରି କରି ପରିବାର ପ୍ରତିପୋଷଣ କରନ୍ତି। ସକାଳୁ ସକାଳୁ ଟ୍ରଲି ଗାଡ଼ି ନେଇ ପରିବାରର ସମସ୍ତେ ବାହାରି ଯାଆନ୍ତି ଆଉ ଭୋକ ଉପାସରେ ଅଦରକାରୀ ସାମଗ୍ରୀ ସଂଗ୍ରହ କରନ୍ତି। ଏହାକୁ ବିକ୍ରି କରି ପେଟକୁ ଦାନା ତ ଯୋଗାଣ କରୁଛନ୍ତି, ହେଲେ ରହିବା ପାଇଁ ନିଜର ଜାଗାଟିଏ ନାହିଁ। ଫଳରେ ଅସ୍ଥାୟୀ ବସଷ୍ଟାଣ୍ଡ କଡ଼ରେ ଶୀତ ବର୍ଷା ଖରାକୁ ଖାତିର ନ କରି ଭଙ୍ଗା ମାଟି କୁଡ଼ିଆ ଘରେ ରହି ଆସୁଛନ୍ତି।
ମୁଇଁ ଖଡ଼ିଆରେ ଥିସି, ନୂଆ ବସ୍ ଷ୍ଟେସନ୍ ପାଖେ। ମୁଇଁ ଜରି ପ୍ଲାଷ୍ଟିକ୍ କବାଡ଼ି ବାଲା, ମୁଇଁ ଘିନବାର୍ ଲୋକ୍। ମୋତେ କେ ସୁନେଇ ନି କରବାର୍। କବାଡ଼ି ସାମାନ ଘିନବାର୍ଟା ମୋର୍ ଜଗା ଭୂମି ନି ମିଲବାର୍। ମୁଇଁ କବାଡ଼ି ବାଲା, ମୋତେ ସରକାର ନେ ଜଗା ଭୂମି ଦେବାର୍ଟା ନି ଦେଉଛେ। ମୁଇଁ କେ କବାଡ଼ି ସାମାନ ଘିନି ଘିନି ମୁଇଁ ପେଟ୍ ଚଲାଉଛେ।
ଆଜ୍ଞା, ଆମେ କେତେ ଥର ହେଲା ନା ଦେବାର କାଗଜ ଦେବାର, ହମକର ଜାଗା କେ କେହେ ନି ସୁନାଇ କରୁଛନ୍ ଆଜ୍ଞା। କେତେ ପିଲା ଟୁକିଲ ମାନେ ଗୋଲଗୋଲା ହଉଛେ, ଜରି କାଗଜ ମାନେ ବେଟି ବେଟି ଖାଉଛୁ, ଆଉ ଜରି ବି ଅଛେ, ସେ ବି ଘର ବନାଇଛୁ, ଏଟା ଗାଲ ପଡୁଛେ, ପିଲା ଛୁଆ ମାନେ ଗୋଲଗୋଲା ହେଇଯାଉଛେ। हमार କେହେ ସୁନାଇ ନି କରୁଛନ୍। ଇ ବାଟେ ଧାଉଁଛୁ, ଇ ବାଟେ ଧାଉଁଛୁ, हमार କେହେ ସୁନାଇ ନି କରୁଛନ୍। ହଁ ହଁ ବୋଲୁଛନ୍, ଆଉ କେହେ हमार କଥା ନି ଶୁଣୁଛନ୍।
ଏମାନଙ୍କ ପାଖରେ ଏଠାକାର ଆଧାର କାର୍ଡ, ଭୋଟର କାର୍ଡ ଏବଂ ରାସନ କାର୍ଡ ମଧ୍ୟ ହୋଇସାରିଛି। ସହରାଞ୍ଚଳମାନଙ୍କରେ ଭୂମିହୀନମାନଙ୍କୁ ଜାଗା ମିଶନରେ ସାମିଲ କରି ଜାଗା ଦିଆଯାଏ। ହେଲେ ଖଡ଼ିଆଳ ଅସ୍ଥାୟୀ ବସଷ୍ଟାଣ୍ଡ କଡ଼ରେ ରହୁଥିବା ଲୋକେ ମଧ୍ୟ ଜାଗା ଖଣ୍ଡେ ପାଇଁ ବାରମ୍ବାର ଆବେଦନ କଲେ ବି ଫେଲ୍ ମାରୁଛନ୍ତି। ଆଉ ଏମାନଙ୍କ ଦୁଃଖକୁ ନା ଖଡ଼ିଆଳ ଏନ୍ଏସି କର୍ଣ୍ଣପାତ କରୁଛି ନା ତହସିଲ ବିଭାଗ। ସେପଟେ ଏହାକୁ ନେଇ ଖଡ଼ିଆଳ ତହସିଲଦାର ସିନ୍ଧୁସୂତା ପାତ୍ର ମୁହଁ ଖୋଲୁନଥିବା ବେଳେ ସେପଟେ ଜାଗା ମିଶନରେ ଯୋଗ୍ୟ ହିତାଧିକାରୀଙ୍କ ତାଲିକା ଭୁବନେଶ୍ୱରରୁ ଆସୁଥାଏ, ଆମ ହାତରେ କିଛି ନାହିଁ ବୋଲି ପ୍ରତିକ୍ରିୟା ଦେଇଛନ୍ତି ଖଡ଼ିଆଳ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ।
ଆଜ୍ଞା, ଆମେ ରାଜ ଖଡ଼ିଆନେ ଥିସୁଁ। ଆମେ ପୁରୁଣା ବସ୍ ଷ୍ଟେସନେ ଆମର 30-35 ବରଷ ହେଲା, ହମକର ଜଗା ଜୁଗି ନି ମିଲବାର ହମକେ। ଆଧାର କାର୍ଡ଼ ସବୁ ଅଛେ ଦାଦା, ଆମର ଆଧାର କାର୍ଡ଼, ଲାଇସେନ୍ସ କାର୍ଡ଼, ବଡ଼ ଫଟୋ ସବୁ ଅଛେ ଆଜ୍ଞା। କବାଡ଼ି ବାଲା ଆମେ ବିଟି ବିଟି କରି ଆମେ ଯାଇସୁଁ, ଠେଲାନେ ଯାଇସୁଁ, ବିଟି କବାଡ଼ି ଆଣି।
ସେଟା ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ସେମିତି କିଛି ସ୍କିମ୍ ନାହିଁ କି କାହାକୁ ଆମେ ଜାଗା ଦେଇଦେବୁ। ଯେଉଁ ଜାଗା ମିଶନ ବାଲା ସ୍କିମ୍ ଅଛି, ସେଟା ଅଲରେଡ଼ି ଆମର ଗଭର୍ଣ୍ଣମେଣ୍ଟ ତରଫରୁ ମାନେ ସର୍ଭେ ହୁଏ ଆଉ ସେ ଲିଷ୍ଟ ମାନେ ବନା ହୁଏ ସିଆଡ଼ୁ। ଆମର ତରଫରୁ କିଛି ହୁଏନି। ଯଦି ମାନେ କୌଣସି ସେମିତି କିଏ ଅଛି ଇଣ୍ଡିଭିଜୁଆଲ୍, ସେମାନେ ତହସିଲ ଅଫିସରେ ଯାଇକରି କଣ୍ଟାକ୍ଟ କରିକି ସେମାନେ ରୁରାଲରେ ହିଁ ତାଙ୍କର ଥଇଥାନ ହେଇପାରିବ। ଅର୍ବାନରେ ସେମାନଙ୍କର ଥଇଥାନର କିଛି ବ୍ୟବସ୍ଥା ନାହିଁ।
ସେପଟେ ଏମାନେ ଯଦି ଯୋଗ୍ୟ ନୁହେଁ, ତେବେ ଯୋଗ୍ୟ କେଉଁମାନେ? ଆଉ କେତେ ବର୍ଷ ଅସ୍ଥାୟୀ ବସଷ୍ଟାଣ୍ଡ କଡ଼ରେ ବିତିବ ଜୀବନ? କାହିଁକି ଜାଗା ମିଶନରେ ଜାଗାଟିଏ ମିଳିପାରୁନାହିଁ? ତେବେ ଏମାନଙ୍କୁ କେବେ ମିଳୁଛି ଜାଗା ମିଶନରେ ଜାଗା, ଦେଖିବାକୁ ବାକି ରହିଲା। ନୂଆପଡ଼ା ଜିଲ୍ଲାରୁ ରଘୁନାଥଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ। ସ୍ପେଶାଲ ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।